ଅଦିନିଆ ବର୍ଷାରେ ପ୍ରଭାବିତ ବାଲେଶ୍ୱରର ଫସଲ କ୍ଷତି ଅଞ୍ଚଳ ପରିଦର୍ଶନ କଲେ ଉପ-ମୁଖ୍ୟମନ୍ତ୍ରୀ। ବୀମା ଥାଉ କି ନଥାଉ, କ୍ଷତିପୂରଣରୁ ବାଦ୍ ପଡ଼ିବେନି ଜଣେ ହେଲେ ଚାଷୀ। ଆକଳନ କାର୍ଯ୍ୟ ତ୍ୱରାନ୍ୱିତ ସହ ସ୍ୱଚ୍ଛତା ଅବଲମ୍ବନ ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ବାଲେଶ୍ୱର ଗସ୍ତରେ ଆସି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଅଦିନିଆ ବର୍ଷାରେ ହୋଇଥିବା ଫସଲ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତିର ଆକଳନ ଶେଷ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆୟୋଜିତ ଏକ ସମୀକ୍ଷା ବୈଠକରେ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ପ୍ରାରମ୍ଭରେ ଉପମୁଖ୍ୟମନ୍ତ୍ରୀ ସଦର ବ୍ଲକର ମହାପଦା ଓ ନରସିଂହପୁର ପଞ୍ଚାୟତର କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ ପୂର୍ବକ ଚାଷୀମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ। ଆଲୋଚନା କାଳରେ ସେ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ବିଶେଷ କରି ଅଦିନିଆ ବର୍ଷା ଯୋଗୁଁ ଫସଲ ଅମଳ ଓ ଉତ୍ପାଦନ ପ୍ରଭାବିତ ହୋଇଥିବା ଚାଷୀମାନେ ତାଙ୍କୁ କହିଥିଲେ। କ୍ଷତିଗ୍ରସ୍ତ ପ୍ରତ୍ୟେକ ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ସହାୟତା ଓ କ୍ଷତିପୂରଣକୁ ବର୍ତ୍ତମାନର ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା କହିଛନ୍ତି। ଉଭୟ ଫସଲ ବୀମାଭୁକ୍ତ ଓ ଅଣବୀମାଭୁକ୍ତ, କ୍ଷତିପୂରଣ ପାଇଁ ପଞ୍ଜୀକୃତ ଓ ଅଣପଞ୍ଜୀକୃତ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ନିଶ୍ଚିତ କ୍ଷତିପୂରଣ ମିଳିବ। ଚାଷୀଙ୍କୁ ଠିକ୍ ସମୟରେ ସହାୟତା ପ୍ରଦାନ ପାଇଁ ଆକଳନ ତଥା ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ବାଲେଶ୍ୱର ସଦରର ମହାପଦାରେ ଆସି ପହଞ୍ଚିଛି। ଦେଖୁଛି ମୁଁ, ବିଲରେ ଧାନ ପଡ଼ିଛି, ପାଣି ହେଇଯାଇଛି, ଧାନ କାଢ଼ି ପାରୁନାହାନ୍ତି ଲୋକ, ଧାନ ଗଜା ବି ହେଲାଣି। ଦେଖୁଛନ୍ତି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସରକାର ତା ପ୍ରତି ସମବେଦନଶୀଳ ଅଛନ୍ତି ଏବଂ ଆଜି ଦିନରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବିଭିନ୍ନ ଜାଗାରେ ଚାଷୀମାନଙ୍କର ପରିସ୍ଥିତି ସମୀକ୍ଷା କରୁଛନ୍ତି। ଆଜି ରାତି 8ଟା ଯାଏ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ସୁଯୋଗ ଅଛି। ମୁଁ ମିଶନ ଶକ୍ତିର ଭଉଣୀମାନଙ୍କୁ ବି ଅପିଲ କରିଛି, ଯେଉଁ ଯେଉଁ ଜାଗାରେ ଚାଷୀ ରେଜିଷ୍ଟ୍ରେସନ ହେଇନି, ତୁରନ୍ତ ତାକୁ ରେଜିଷ୍ଟ୍ରେସନରେ ସାହାଯ୍ୟ ସହଯୋଗ ସେମାନେ ବି କରିବେ। ବାକି ଯେଉଁ କୃଷି ବିଭାଗର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁ ଆପ୍ ଅଛି, ସେଥିରେ ଯେଉଁମାନେ କରିଥିବେ ସେମାନଙ୍କୁ ବି ପାଇବେ। ସରକାର ଇନପୁଟ୍ ସବସିଡ଼ି ଯାହା ଘୋଷଣା କରିଛି, ତାକୁ ବି ଦେବ। ବାକି ଫିଜିକାଲ ଭେରିଫିକେସନ୍ ପରେ ପୁଣି କାଲି ସବୁ ମନ୍ତ୍ରୀମାନେ ଫେରିଲା ପରେ ହେଡ଼କ୍ୱାର୍ଟର ପୁଣି ଯାହା ରିପୋର୍ଟ ଆସିବ। ମୋତେ ଲାଗୁଛି କି ଏମିତି କ୍ଷତି ହେଇଥିବା ଚାଷୀମାନଙ୍କର ଗୋଟିଏ ବି ଚାଷୀ ବଞ୍ଚିତ ହେବନି, ସମସ୍ତଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ। ଦୈବୀ ଦୁର୍ବିପାକକୁ କାହାର ହାତ ଅଛି? ପ୍ରଭୁ କରନ୍ତୁ। ଆମେ ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ବଢ଼େଇକି ଆମେ ଭାବୁଥିଲୁ ଚାଷୀମାନଙ୍କର ବହୁତ ଭଲ ହେବ ବୋଲି, କିନ୍ତୁ ଠିକ୍ ଅମଳର କିଛି ଦିନ ପୂର୍ବରୁ ଏଭଳି ଅଦିନିଆ ବର୍ଷା ଚାଷୀ କୂଳର ପ୍ରଭୂତ କ୍ଷତି କରିଛି। ସରକାର ଚାଷୀମାନଙ୍କ ସହିତ ଅଛି। ଚାଷୀମାନଙ୍କର ହିତରେ ଯାହା ଆବଶ୍ୟକ ହେବ, ଏ ସରକାର କରିବ।
କ୍ଷେତ୍ର ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀଙ୍କ ସହ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରି ଉପମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଭାବିତ ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ ଫସଲ କ୍ଷୟକ୍ଷତିର ସ୍ୱଚ୍ଛ ଓ ସଠିକ୍ ଆକଳନ ପାଇଁ ପ୍ରଶାସନକୁ ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହିତ ଜିଲ୍ଲାରେ ସୁଭଦ୍ରା ଯୋଜନା, ଧାନ କିଣା ଓ ଅନ୍ୟାନ୍ୟ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କ ସମେତ ଜିଲ୍ଲାର ସମସ୍ତ ତହସିଲଦାର ଓ ବରିଷ୍ଠ ବିଭାଗୀୟ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ।